ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଜିକାର ଭିଡ଼ିଓଟି ରହିବ ଗାନ୍ଧୀ ଏବଂ ଗାନ୍ଧିଆନ ଏରା ଉପରେ। ଏ ଭିଡ଼ିଓଟିରେ ଆମେ ଲଗଭଗ ଡିସ୍କସନ୍ କରିବା ଟପ୍ 45 କୋଶ୍ଚିନ୍, ଯାହାକି ଗାନ୍ଧୀ ଏବଂ ଗାନ୍ଧିଆନ ଏରା ପ୍ରସଙ୍ଗରୁ ଆସୁଥିବା ସମସ୍ତ ପ୍ରଶ୍ନକୁ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା, ଯାହାକି ଗାନ୍ଧୀଜୀଙ୍କ ଦ୍ୱାରା କେବେ ନାଟାଲ କଂଗ୍ରେସ ଫର୍ମ କରାଯାଇଥିଲା, ସେ ଭାରତ କେବେ ପ୍ରତ୍ୟାବର୍ତ୍ତନ କରିଥିଲେ, ତାଙ୍କ ଦ୍ୱାରା କେଉଁ ପୁସ୍ତକ ଲେଖା ହେଇଥିଲା, ଦେନ୍ ଚମ୍ପାରନ ସତ୍ୟାଗ୍ରହ କେବେ ହେଇଥିଲା, ଦେନ୍ ଖେଦା ମୁଭମେଣ୍ଟ ଆମର କେବେ ଷ୍ଟାର୍ଟ ହେଇଥିଲା, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ କେବେ ହେଇଥିଲା, ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା, ଦେନ୍ ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା, ଦେନ୍ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା। ପ୍ରତ୍ୟେକ ପ୍ରସଙ୍ଗରୁ ଆମେ କୋଶ୍ଚିନ୍କୁ ନେଇଛୁ, ଯାହାକି ଆପଣମାନଙ୍କର ଆଗାମୀ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। କୋଶ୍ଚିନ୍କୁ ଯିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଏବଂ ଲାଇକ୍ କରିନିଅନ୍ତୁ। First non cooperation movement of Gandhiji was, ଗାନ୍ଧୀଜୀଙ୍କ ପ୍ରଥମ ଅସହଯୋଗ ଆନ୍ଦୋଳନ କୋଉଟା ଥିଲା? ଚମ୍ପାରନ ସତ୍ୟାଗ୍ରହ, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ଖେଦା ସତ୍ୟାଗ୍ରହ ୟା ସତ୍ୟାଗ୍ରହ ଏଗେନ୍ଷ୍ଟ ରାୱଲେଟ୍ ଆକ୍ଟ। ଯେତେବେଳେ ବି ଆମେ ନନ୍ କୋଅପରେସନ୍ ମୁଭମେଣ୍ଟ କଥା କହୁ, ତ ଆନ୍ସରଟା ଆସିଛି ଆମର 1920। କେବେ? 1920। କିନ୍ତୁ ଏ ଜାଗାରେ କୁହାଯାଇଛି first non cooperation movement of Gandhiji, ଗାନ୍ଧୀଜୀଙ୍କ ପ୍ରଥମ ଅସହଯୋଗ ଆନ୍ଦୋଳନ କୋଉଟା ଥିଲା? ଚମ୍ପାରନ ସତ୍ୟାଗ୍ରହ, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ଖେଦା ସତ୍ୟାଗ୍ରହ ୟା ସତ୍ୟାଗ୍ରହ ଏଗେନ୍ଷ୍ଟ ରାୱଲେଟ୍ ଆକ୍ଟ। ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଖେଦା ସତ୍ୟାଗ୍ରହ, ଯେଉଁଟାକି 1918ରେ ଷ୍ଟାର୍ଟ କରିଥିଲେ ମହାତ୍ମା ଗାନ୍ଧୀ ଦ୍ୱାରା। କୋଉଟା? ଖେଡ଼ା ଗ୍ରାମ କେଉଁ ଜାଗାରେ ଅଛି? ଗୁଜୁରାଟ। କେଉଁ ଜାଗାରେ? ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ସେ ସପୋର୍ଟ କରିଥିଲେ ପିଜାଣ୍ଟମାନଙ୍କୁ, କ'ଣ ପାଇଁ କି ଲ୍ୟାଣ୍ଡ ଟ୍ୟାକ୍ସ ନ ଦେବା ପାଇଁ, କାହିଁକିନା ସେ ବର୍ଷ ତାଙ୍କର କ'ଣ ହେଇଥିଲା? ଫସଲଟା ଖରାପ ହେଇଥିଲା। ଦେନ୍ ଆମର ଚମ୍ପାରନ ସତ୍ୟାଗ୍ରହଟା 1970, ଯେଉଁଟାକି ବିହାରରେ ଦେଖିବାକୁ ମିଳିଥିଲା। ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ 1918, ଯେଉଁଟାକି ଆମର ଗୁଜୁରାଟରେ ଦେଖିବାକୁ ମିଳିଥିଲା। ଠିକ୍ ଅଛି, ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number C, first non cooperation movement of Gandhiji was. ଗାନ୍ଧୀଜୀଙ୍କ ପ୍ରଥମ ନନ୍ କୋଅପରେସନ୍ ମୁଭମେଣ୍ଟ କୋଉଟା ଥିଲା? ଏଇଟା ଥିଲା ଆମର ଖେଡ଼ା ସତ୍ୟାଗ୍ରହ। Next, Mahatma Gandhi form the Natal Indian Congress in the year. Mahatma ଗାନ୍ଧୀଙ୍କ ଦ୍ୱାରା କେବେ ନାଟାଲ ଇଣ୍ଡିଆନ କଂଗ୍ରେସ କେବେ ପ୍ରତିଷ୍ଠା କରାଯାଇଥିଲା, ଅର୍ଥାତ୍ ଫର୍ମ ହେଇଥିଲା ୟା ଗଠନ ହେଇଥିଲା? 1874, 1895, 1854 ୟା 1863। ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, 1895ରେ ଗାନ୍ଧୀଜୀଙ୍କ ଦ୍ୱାରା ଫର୍ମ କରାଯାଇଥିଲା ନାଟାଲ ଇଣ୍ଡିଆନ କଂଗ୍ରେସ। କେଉଁ ଜାଗାରେ? ସାଉଥ ଆଫ୍ରିକାରେ। ସାଉଥ ଆଫ୍ରିକାରେ। ଏଟାର ଉଦ୍ଦେଶ୍ୟ କ'ଣ ଥିଲା? ନାଟାଲ ଇଣ୍ଡିଆନ କଂଗ୍ରେସର ଉଦ୍ଦେଶ୍ୟ କ'ଣ ଥିଲା? ସେ ଜାଗାରେ ଆମର ନର୍ମାଲି ଡିସ୍କ୍ରିମିନେସନ୍ ହେଉଥିଲା, ଅର୍ଥାତ୍ ଭେଦଭାବ ହେଉଥିଲା। ଡିସ୍କ୍ରିମିନେସନ୍ ଯେଉଁଟାକି ଆମେ କହିଥାଉ ରେସିଆଲ, ଅର୍ଥାତ୍ କଲରକୁ ନେଇକି ଯେଉଁ ଡିସ୍କ୍ରିମିନେସନ୍ କରାହେଉଥିଲା, ସେଇ ବିରୋଧରେ ସେ ଗୋଟେ ଅର୍ଗାନାଇଜେସନ୍ ତିଆରି କରିଥିଲେ, ଯାହାର ନାଁ ହେଉଛି ଇଣ୍ଡିଆନ ନାଟାଲ କଂଗ୍ରେସ ୟା ନାଟାଲ ଇଣ୍ଡିଆନ କଂଗ୍ରେସ। କେବେ? 1895ରେ ସେ ଫର୍ମ କରିଥିଲେ। Next, in which year was the non cooperation movement launch? ଦେଖନ୍ତୁ, ଆମେ ପଢ଼ିଥିଲେ ଫାଷ୍ଟ ନନ୍ କୋଅପରେସନ୍ ମୁଭମେଣ୍ଟ, କିନ୍ତୁ ଏ ଜାଗାରେ ଅଛି ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା? 1877, 1920, 1856 ୟା 1919। ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, 1920ରେ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଆମେ କହିଥାଉ 31 ଅଗଷ୍ଟ 1920ରେ କ'ଣ ନନ୍ କୋଅପରେସନ୍ ମୁଭମେଣ୍ଟଟା ଷ୍ଟାର୍ଟ ହେଇଥିଲା। କାହା ଦ୍ୱାରା? ମହାତ୍ମା ଗାନ୍ଧୀଜୀଙ୍କ ଦ୍ୱାରା। କାହା ଦ୍ୱାରା? ମହାତ୍ମା ଗାନ୍ଧୀଜୀଙ୍କ ଦ୍ୱାରା। କିନ୍ତୁ ନନ୍ କୋଅପରେସନ୍ ମୁଭମେଣ୍ଟଟା ଆଗକୁ ଯାଇକି 1922ରେ ବନ୍ଦ କରାହେଲା। କ'ଣ ପାଇଁ? ଗୋଟେ ଘଟଣା ଘଟିଥିଲା, ଆପଣମାନେ ସମସ୍ତେ ଜାଣିଥିବେ, ତାର ନାଁ ହେଉଛି ଚୌରି ଚୌରା ଇନସିଡେଣ୍ଟ। ଚୌରି ଚୌରା ଇନସିଡେଣ୍ଟ ଯେଉଁଟାକି କେଉଁ ଜାଗାରେ ଘଟିଥିଲା? ଗୋରଖପୁର In Uttar Pradesh. ଉତ୍ତରପ୍ରଦେଶର ଗୋରଖପୁରରେ ଘଟିଥିଲା, ଯେଉଁଟାକି ଲୋକେ ଉତ୍ତେଜିତ ହେଇ ପୋଲିସ ଷ୍ଟେସନକୁ ଜାଳି ଦେଇଥିଲେ, ପୋଲିସ ଷ୍ଟେସନକୁ ଜାଳି ଦେଇଥିଲେ। ତ ଏଇ ଘଟଣା କେବେ ଘଟିଥିଲା? ନର୍ମାଲି ଆମର ବୁକ୍ରେ ଆମେ ଯଦି ସର୍ଚ୍ଚ କରୁ, ତାହେଲେ ଫେବୃଆରୀ 4 ଆଉ କେଉଁ ଜାଗାରେ 5 ଦେଇଥାଏ। 1922ରେ ଏଇ ଜିନିଷଟା ଘଟିଥିଲା। ଫେବୃଆରୀ 4 କିମ୍ବା 5 ଥିବ ଆଉ 1922 ଥିବ। ତ ଆପଣ 4 ଥିଲେ 4 ଲେଖିଦେବେ, 5 ଥିଲେ 5 କରିଦେବେ। ନେକ୍ସଟ ଯିବା ଆମେ। When did the Quit India Movement start? Quit India Movement କେବେ ଷ୍ଟାର୍ଟ ହେଇଥିଲା, ଅର୍ଥାତ୍ ଭାରତ ଛୋଡ଼ ଆନ୍ଦୋଳନ କେବେ ଆରମ୍ଭ ହେଇଥିଲା? 1930, 1942, 1932 ୟା 1940? ଦେଖନ୍ତୁ, ଭାରତ ଛାଡ଼ ଆନ୍ଦୋଳନ ଏଇଟା ଷ୍ଟାର୍ଟ ହେଲା ଆମର ଅପସନ୍ ବି, 1942 ଅଗଷ୍ଟ 8 ତାରିଖ ଦିନ। ଅଗଷ୍ଟ 8 ତାରିଖରେ ଆମର ଷ୍ଟାର୍ଟ ହେଇଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଆଉ ଯାହାକୁ ଷ୍ଟାର୍ଟ କରିଥିଲେ, କିଏ ଷ୍ଟାର୍ଟ କରିଥିଲେ? ଏମ୍ କେ ଗାନ୍ଧୀ, ଅର୍ଥାତ୍ ମୋହନଦାସ କରମଚାନ୍ଦ ଗାନ୍ଧୀ। ଦେଖନ୍ତୁ, ଏଇଟା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଟାଇମ୍ରେ ତାଙ୍କ ଦ୍ୱାରା ଗୋଟେ ସ୍ଲୋଗାନ ଦିଆଯାଇଥିଲା ମହାତ୍ମା ଗାନ୍ଧୀଜୀଙ୍କ ଦ୍ୱାରା। ସେଟା ଥିଲା ଡୁ ଅର୍ ଡାଏ, ଅର୍ଥାତ୍ ଆମେ କହିବା କର ବା ମର। ଦେନ୍ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଅର୍ଥାତ୍ ଆମେ କ୍ୱିଟ୍ ଇଣ୍ଡିଆ ଯେଉଁଟା କହୁଥାଉ, ଏଟାକୁ କଏନ୍ କରିଥିଲେ ଗୋଟେ ବ୍ୟକ୍ତି। ତାଙ୍କ ନାଁ ହେଉଛି ୟୁସୁଫ ମେହେର ଅଲି। ୟୁସୁଫ ମେହେର ଅଲି। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଲଞ୍ଚ ହେବା ପୂର୍ବରୁ ଗୋଟେ ଆଇଏନ୍ସିର ଅଧିବେଶନ ହେଇଥିଲା। କେଉଁ ଜାଗାରେ? ଆମର ବମ୍ବେରେ। କେଉଁ ଜାଗାରେ ବସିଥିଲା? ବମ୍ବେରେ। ତାପରେ ହିଁ ଡିସାଇଡ୍ କରାହେଇଥିଲା କି ଆମେ କ'ଣ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ କରିବା। ଦେନ୍ 1940ରେ ଆପଣ ଅଗଷ୍ଟ ଅଫର ଦେଖିବାକୁ ମିଳିଥିଲା, ଅଗଷ୍ଟ ଅଫର। ଦେନ୍ 1930ରେ ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ଯାହାକୁ କୁହାଯାଏ ଆମର ସଲ୍ଟ ସତ୍ୟାଗ୍ରହ, ସଲ୍ଟ ସତ୍ୟାଗ୍ରହ କୁହାଯାଏ। Next, when did Mahatma Gandhi return to India from South Africa? Mahatma Gandhi କେବେ ସାଉଥ ଆଫ୍ରିକାରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ ବା ଫେରିଥିଲେ? 1914, 1915, 17 ୟା 18? ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, 1915 ଜାନୁଆରୀ 9 ତାରିଖ ଦିନ। ଜାନୁଆରୀ 9 ତାରିଖ ଦିନ। ସେଥିପାଇଁ ପ୍ରତିବର୍ଷ ଆମେ 9 ତାରିଖକୁ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରିଥାଉ। ପ୍ରତ୍ୟେକ ବର୍ଷ ଜାନୁଆରୀ 9 ତାରିଖ ଦିନ ଆମେ କ'ଣ ପାଳନ କରିଥାଉ? ପ୍ରବାସୀ ଭାରତୀୟ ଦିବସ। ଓକେ, ଦେନ୍ ମହାତ୍ମା ଗାନ୍ଧୀ ରିଟର୍ନ କରିଥିଲେ କୋଉଠି? ସାଉଥ ଆଫ୍ରିକାରୁ 1915 ଜାନୁଆରୀ 9 ଏଇଟା। ନେକ୍ସଟ ଯିବା ଆମେ। First All India political movement of Gandhiji was? ଗାନ୍ଧୀଜୀଙ୍କ ଫାଷ୍ଟ ଅଲ୍ ଇଣ୍ଡିଆ ରାଜନୀତିକ ମୁଭମେଣ୍ଟ କୋଉଟା ଥିଲା? ଆମେ ଶୁଣିଥିଲୁ ପ୍ରଥମ ନନ୍ କୋଅପରେସନ ମୁଭମେଣ୍ଟ, ଯୋଉଟାକି ଆମର ଖେଡ଼ା ସତ୍ୟାଗ୍ରହ ଥିଲା। କିନ୍ତୁ ଏ ଜାଗାରେ କ୍ୱେଶ୍ଚନ ଅଛି, first all India political movement ଗାନ୍ଧୀଜୀଙ୍କର କୋଉଟା ଥିଲା? ଚମ୍ପାରନ ସତ୍ୟାଗ୍ରହ, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ଖେଡ଼ା ସତ୍ୟାଗ୍ରହ ୟା ସତ୍ୟାଗ୍ରହ ଏଗେନ୍ଷ୍ଟ ରାୱାଲେଟ୍ ଆକ୍ଟ? ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ସତ୍ୟାଗ୍ରହ ଏଗେନ୍ଷ୍ଟ ରାୱାଲେଟ୍ ଆକ୍ଟ, ଯୋଉଟାକି ଦେଖିବାକୁ ମିଳିଥିଲା 1919। 1919ରେ ଯେଉଁ ରାୱାଲେଟ୍ ଆକ୍ଟ ଆସିଥିଲା, ସେ ଜାଗାରେ କ'ଣ କୁହାଯାଇଥିଲା କି ବ୍ରିଟିଶ ଗଭର୍ଣ୍ଣମେଣ୍ଟ କୌଣସି ବ୍ୟକ୍ତିକୁ ବିନା ଟ୍ରାଏଲରେ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ଦିଆଯାଉଥିଲା, ଯାହାକୁ ଆମେ ନର୍ମାଲି କହିଥାଉ କି ଟେରରିଷ୍ଟ ଆକ୍ଟିଭିଟି ବୋଲି କୌଣସି ସସ୍ପେକ୍ଟ ଦେଖାଯାଉଥିଲା, ତାକୁ ବିନା କୌଣସି ଟ୍ରାଏଲରେ 2 ବର୍ଷ କାଳ ଜେଲ୍ ଦଣ୍ଡ ଦିଆଯାଉଥିଲା। ସେଟାକୁ ଓପୋଜ କରିକି ମହାତ୍ମା ଗାନ୍ଧୀ କ'ଣ ଷ୍ଟାର୍ଟ କରିଥିଲେ? All India political movement start କରିଥିଲେ। First all India political movement start କରିଥିଲେ। ଖେଡ଼ା ସତ୍ୟାଗ୍ରହ ଆମର 1918 ଗୁଜରାଟରେ ଷ୍ଟାର୍ଟ ହେଇଥିଲା। ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ଏଇଟା ବି ଷ୍ଟାର୍ଟ ହେଇଥିଲା 1918 ଗୁଜରାଟରେ ଷ୍ଟାର୍ଟ ହେଇଥିଲା। ଚମ୍ପାରନ ସତ୍ୟାଗ୍ରହ ଷ୍ଟାର୍ଟ ହେଇଥିଲା ଆମର କୋଉଠି? ବିହାରରେ 1917ରେ। Okay, next, in which year did Mahatma Gandhi write the Hind Swaraj? Hind Swaraj, Mahatma Gandhi जो ହିନ୍ଦ ସ୍ୱରାଜ ଥିଲା, ମହାତ୍ମା ଗାନ୍ଧୀ କେବେ ଲେଖିଥିଲେ? 1909, 1910, 1920 ୟା 1930? ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, 1909ରେ ମହାତ୍ମା ଗାନ୍ଧୀ କ'ଣ ଲେଖିଥିଲେ? ହିନ୍ଦ ସ୍ୱରାଜ ଲେଖିଥିଲେ। Next, which was the first satyagraha experiment of Gandhiji in? ଦେଖନ୍ତୁ, first satyagraha experiment of Gandhiji, ପ୍ରଥମ ସତ୍ୟାଗ୍ରହ ଯେଉଁଟା ଏକ୍ସପେରିମେଣ୍ଟ ହିସାବରେ ଗାନ୍ଧୀଜୀ ଯେଉଁଟା ନେଇଥିଲେ, କେଉଁ ମସିହାରେ ନେଇଥିଲେ? 1909ରେ, 1910, 1917 ବା 1930? ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, 1917ରେ, ଯାହା କୁହାଯାଇଥାଏ ଆମର ଚମ୍ପାରନ ସତ୍ୟାଗ୍ରହ। ଚମ୍ପାରନ ସତ୍ୟାଗ୍ରହ। ଦେଖନ୍ତୁ, ଗାନ୍ଧୀଜୀ ସାଉଥ ଆଫ୍ରିକାରୁ ଭାରତକୁ କେବେ ଯାଇଥିଲେ? 1915ରେ। 1915 ପରେ ସେ ଗୋଟେ ବର୍ଷ ଯାକ 1916ରେ ସେ ପୁରା ଭାରତକୁ ପରିଭ୍ରମଣ କରିଥିଲେ। କାହା ଆଦେଶରେ? ତାଙ୍କ ଗୁରୁ, ପଲିଟିକାଲ ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ। ତାଙ୍କ କହିବା ହିସାବରେ ସେ କ'ଣ କଲେ? ପୁରା ଗୋଟେ ବର୍ଷ ଭାରତକୁ ପରିଭ୍ରମଣ କଲେ। ତାପରେ ଯାଇକି ସେ ଏକ୍ସପେରିମେଣ୍ଟଟା କରିଥିଲେ। କେଉଁ ଜାଗାରେ? ଚମ୍ପାରନ ସତ୍ୟାଗ୍ରହରେ 1917ରେ। Next, who was the political guru of Mahatma Gandhi? Mahatma ଗାନ୍ଧୀଙ୍କ ପଲିଟିକାଲ ଗୁରୁ କିଏ? ନେଲସନ ମଣ୍ଡେଲା, ଜବାହରଲାଲ ନେହେରୁ, ଗୋପାଳ କୃଷ୍ଣ ଗୋଖଲେ ୟା ହେରମନ କାଲେନବାଖ? ତ ମହାତ୍ମା ଗାନ୍ଧୀଙ୍କ ରାଜନୀତିକ ଗୁରୁ ହେଉଛନ୍ତି ଅପସନ୍ ନମ୍ବର ସି, ଗୋପାଳ କୃଷ୍ଣ ଗୋଖଲେ। କିଏ? ଗୋପାଳ କୃଷ୍ଣ ଗୋଖଲେ। ତାଙ୍କ ଦ୍ୱାରା ଷ୍ଟାର୍ଟ କରାହେଇଥିଲା ସର୍ଭେଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟି। କ'ଣ ଷ୍ଟାର୍ଟ କରାହେଇଥିଲା? Servant of Indian Society found କରାଯାଇଥିଲା। ଷ୍ଟାର୍ଟ ମାନେ ଆମେ କହିପାରିବା ଫାଉଣ୍ଡ କରାଯାଇଥିଲା। କାହା ଦ୍ୱାରା? ଗୋପାଳ କୃଷ୍ଣ ଗୋଖଲେ ଦ୍ୱାରା। କିନ୍ତୁ ଗୋପାଳ କୃଷ୍ଣ ଗୋଖଲେଙ୍କ ବି ଗୋଟେ ପଲିଟିକାଲ ଗୁରୁ ଥିଲେ। ତାଙ୍କ ନାଁ କ'ଣ ଥିଲା? ଏମ୍ ଜି ରାଣାଡେ। ଯେମିତିକି ଗାନ୍ଧିଜୀଙ୍କ ପଲିଟିକାଲ ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ତ ଗୋପାଳ କୃଷ୍ଣ ଗୋଖଲେଙ୍କ ପଲିଟିକାଲ ଗୁରୁ କିଏ ଥିଲେ? ଏମ୍ ଜି ରାଣାଡେ। ସମସ୍ତେ ଜାଣିଛନ୍ତି ଜବାହରଲାଲ ନେହେରୁକୁ, ଯୋଉକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ତାଙ୍କର ବୁକ୍, ଗୋଟେ ଫେମସ୍ ବୁକ୍ ଅଛି, Discovery of India. Okay, next, which of the following was the reasons for culling of the non-cooperation movement by Gandhiji? କ'ଣ ପାଇଁ ମହାତ୍ମା ଗାନ୍ଧୀ ନନ୍ କୋଅପରେସନ ମୁଭମେଣ୍ଟକୁ ବନ୍ଦ କରିଦେଲେ? Pressure from the British government, second round table conference, Gandhiji arrest ୟା ଚୌରି ଚୌରା ଇନସିଡେଣ୍ଟ। ତ ନନ୍ କୋଅପରେସନ ମୁଭମେଣ୍ଟକୁ ବନ୍ଦ କରିବାର ଗୋଟିଏ କାରଣ ଥିଲା, ସେଟା ହେଲା ଆମର ଚୌରି ଚୌରା ଇନସିଡେଣ୍ଟ। ଗାନ୍ଧିଜୀ ସବୁବେଳେ ଚାହୁଁଥିଲେ କି ନନ୍ ଭାয়োଲେନ୍ସ ହିସାବରେ କୌଣସି ଜିନିଷ ବି ହଉ, ନନ୍ ଭାয়োଲେନ୍ସ ହିସାବରେ ଆମର ମୁଭମେଣ୍ଟ ଚାଲୁ। କିନ୍ତୁ 1920ରେ ଯେତେବେଳେ ଷ୍ଟାର୍ଟ ହେଲା, ଠିକ୍ ଠାକ୍ ଥିଲା। କିନ୍ତୁ ଯେତେ ପରବର୍ତ୍ତୀ ସମୟରେ ଲୋକମାନେ ଉତ୍ତେଜିତ ହେଇ ଚୌରି ଚୌରା ଇନସିଡେଣ୍ଟ ଦେଖିବାକୁ ମିଳିଥିଲା, ଯେଉଁଟାକି ଆମର ଉତ୍ତରପ୍ରଦେଶର ଗୋରଖପୁର ଠାରେ, ଯେଉଁଟାକି ଆମେ ନର୍ମାଲି କହିଥାଉ କେବେ? 4th 5th ଫେବୃଆରୀ 1922ରେ। ଓକେ, ଯାହାଦ୍ୱାରା କି ଚୌରି ଚୌରା ଇନସିଡେଣ୍ଟ କ'ଣ ପୋଲିସ ଷ୍ଟେସନକୁ ଜାଳି ଦେଇଥିଲେ, ଯେଉଁ ଜାଗାରେ କି 22 ଜଣ ପୋଲିସ କର୍ମୀଙ୍କ ମୃତ୍ୟୁ ହେଇଥିଲା। ଦେନ୍ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା ଆମର 1931ରେ। ଫାର୍ଷ୍ଟ ରାଉଣ୍ଡ ଟେବୁଲ ହେଇଥିଲା ଆମର ଫାର୍ଷ୍ଟ ରାଉଣ୍ଡ ଟେବୁଲ 1930ରେ। ଦେନ୍ ଥାର୍ଡ ରାଉଣ୍ଡ ଟେବୁଲ ହେଇଥିଲା ଆମର 1932ରେ। Next, the Kheda Satyagraha launched by M.K. Gandhi, ଅର୍ଥାତ୍ Mohandas Karamchand Gandhi, in support of who among the following? जो ଖେଡ଼ା ସତ୍ୟାଗ୍ରହ ହେଇଥିଲା, जो ଲଞ୍ଚ କରିଥିଲେ ମହାତ୍ମା ଗାନ୍ଧୀ, କାହାକୁ ସପୋର୍ଟ କରିକି? Mill worker, indigo planter, peasants, all the above. ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ପିଜାଣ୍ଟସ୍ ମାନଙ୍କୁ ସପୋର୍ଟ କରିବା ପାଇଁ ମହାତ୍ମା ଗାନ୍ଧୀ କ'ଣ ଷ୍ଟାର୍ଟ କରିଥିଲେ? ଖେଡ଼ା ସତ୍ୟାଗ୍ରହ, ଯେଉଁଟାକି first non cooperation movement, first non cooperation movement, ଯେଉଁଟାକି କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା? ମହାତ୍ମା ଗାନ୍ଧୀଜୀଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା। କେବେ ଏଇଟା ଷ୍ଟାର୍ଟ ହେଇଥିଲା? ଆମର 1918ରେ। କେଉଁ ଜାଗାରେ? ଖେଡ଼ା ଜାଗା, ଖେଡ଼ା ଯେଉଁଟାକି କେଉଁ ରାଜ୍ୟରେ ଅବସ୍ଥିତ? ଗୁଜୁରାଟରେ। ଓକେ, କାହିଁକିନା ସେ ଟାଇମ୍ରେ ସପୋର୍ଟ କରିବାର କାରଣ ଥିଲା କି ତାଙ୍କର କ୍ରପ୍ ଫେଲୁଅର୍ ହେଇଥିଲା, କିନ୍ତୁ ତଥାପି ସେମାନଙ୍କୁ ଟ୍ୟାକ୍ସ ଆଦାୟ ପାଇଁ କୁହାଯାଇଥିଲା। ତ ଟ୍ୟାକ୍ସ ନ ଦେବା ପାଇଁ ମହାତ୍ମା ଗାନ୍ଧୀ ସେମାନଙ୍କୁ ସପୋର୍ଟ କରିଥିଲେ। Next, the first civil disobedience movement of Gandhiji was? First civil disobedience movement, ଗାନ୍ଧୀଜୀଙ୍କ ପ୍ରଥମ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ କୋଉଟା ଥିଲା? ଚମ୍ପାରନ ସତ୍ୟାଗ୍ରହ, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ଖେଡ଼ା ସତ୍ୟାଗ୍ରହ ୟା ନନ୍ କୋଅପରେସନ ମୁଭମେଣ୍ଟ। ତ ଫାର୍ଷ୍ଟ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଯୋଉଟା ଥିଲା ଗାନ୍ଧୀଜୀଙ୍କର, ତାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଚମ୍ପାରନ ସତ୍ୟାଗ୍ରହ, ଯୋଉଟାକି ଆମେ ନର୍ମାଲି ଦେଖୁଛୁ କୋଉଟା 1917ରେ ହେଇଥିଲା। କୋଉ ଜାଗାରେ? ବିହାରରେ। ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ 1918 ଗୁଜରାଟରେ, ଖେଡ଼ା ସତ୍ୟାଗ୍ରହ 1918 ଗୁଜରାଟରେ, ଦେନ୍ ନନ୍ କୋଅପରେସନ ମୁଭମେଣ୍ଟ 1920ରୁ ନେଇକି 1922 ଯାଏଁ ଦେଖିବାକୁ ମିଳିଥିଲା। The day Mahatma Gandhi launched the non-cooperation movement, a greater national leader died. He was. ଯେତେବେଳେ ମହାତ୍ମା ଗାନ୍ଧୀ ନନ୍ କୋଅପରେସନ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ, ସେଦିନ କ'ଣ ହେଇଥିଲା? ଜଣେ ନ୍ୟାସନାଲ ଲିଡରଙ୍କ ମୃତ୍ୟୁ ହେଇଥିଲା। ତାଙ୍କ ନାଁ କ'ଣ ଥିଲା? ଦେଖନ୍ତୁ, ନନ୍ କୋଅପରେସନ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା ଆମର 1920ରେ। ତ ଏ ଜାଗାରେ କି ଗୋପାଳ କୃଷ୍ଣ ଗୋଖଲେ, ବାଲଗଙ୍ଗାଧର ତିଲକ, CR Das ୟା ନନ୍ ଅଫ୍ this. ତ ସେ ସମୟରେ ଯେଉଁ ଗ୍ରେଟେଷ୍ଟ ନ୍ୟାସନାଲ ଲିଡର ଯେଉଁ ଯାହାର ମୃତ୍ୟୁ ହେଇଥିଲା, ସେ ହେଉଛନ୍ତି ବାଲଗଙ୍ଗାଧର ତିଲକ। ଜଣେ ଏକ୍ସଟ୍ରିମିଷ୍ଟ ଲିଡର ଥିଲେ, ଏକ୍ସଟ୍ରିମିଷ୍ଟ ଲିଡର ଥିଲେ। ତା ସହ ସେ 1916ରେ କ'ଣ ଗଠନ କରିଥିଲେ? Home Rule League movement ବି ଷ୍ଟାର୍ଟ କରିଥିଲେ। ଦେନ୍ ତାଙ୍କ ଦ୍ୱାରା ନ୍ୟୁଜ୍ ପେପର ଦେଖିବାକୁ ମିଳିଥିଲା। କେଉଁ କେଉଁ ନ୍ୟୁଜ୍ ପେପର? ଗୋଟେ ହେଲା ଆମର କେସରୀ, ଆଉ ଗୋଟେ ହେଲା ଆମର ମାରାଠା। ଓକେ, ଦେନ୍ ଗୋପାଳ କୃଷ୍ଣ ଗୋଖଲେ କଥା ଯଦି କହିବା, ସେ ପଲିଟିକାଲ ଗୁରୁ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କ ପଲିଟିକାଲ ଗୁରୁ। ଆଉ ଗୋପାଳ କୃଷ୍ଣ ଗୋଖଲେଙ୍କ ପଲିଟିକାଲ ଗୁରୁ ହେଉଛନ୍ତି MG Ranade. ଦେନ୍ ଏ ଜଣେ କ'ଣ ମଡରେଟ୍ ଲିଡର, କ'ଣ moderate leader. Next, Mahatma Gandhi presided over the annual session of Congress only once at? INC ର ପ୍ରେସିଡେଣ୍ଟସିପ୍ ଅର୍ଥାତ୍ ମିଟିଂକୁ ଥରେ ମାତ୍ର ପ୍ରିଜାଇଡ୍ କରିଥିଲେ ମହାତ୍ମା ଗାନ୍ଧୀ। କୋଉ ଜାଗାରେ? କାକିନାଡ଼ା, ବେଲଗମ, କାନପୁର ୟା ଗୁଆହାଟୀ। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ବେଲଗମ, 1924ରେ। କାହିଁକିନା 1925ରେ ସରୋଜିନୀ ନାଇଡୁ ଅଧ୍ୟକ୍ଷତା କରିଥିଲେ, ତା ପ୍ରିଜାଇଡ୍ କରିଥିଲେ, ପ୍ରଥମ ଭାରତୀୟ ଲେଡି। କିନ୍ତୁ ଫାର୍ଷ୍ଟ ଲେଡି କଥା ଯେତେବେଳେ କୁହାଯିବ, ସେ ହେଇଯିବେ ଆପଣଙ୍କର ଆନି ବେସାନ୍ତ। କିଏ ହେଇଯିବେ? ଆନି ବେସାନ୍ତ। ଦେନ୍ ଯେହେତୁ INCର କଥା ଆମେ ଯଦି କ୍ୱେଶ୍ଚିନ୍ କରୁ, ତ INC form ହେଇଥିଲା 1885ରେ। କାହା ଦ୍ୱାରା? A.O. Hume ଦ୍ୱାରା। ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ସେ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଦେନ୍ ସେ ସମୟରେ ଭାଇସରାୟ କିଏ ଥିଲେ? ଭାଇସରାୟ ଥିଲେ ଆମର ଲର୍ଡ ଡଫରିନ୍, ଲର୍ଡ ଡଫରିନ୍। ଠିକ ଅଛି। ଦେନ୍ ଏଠାରେ କ୍ୱେଶ୍ଚନ୍ ଆସେ ଯେ ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? ହେଇଯିବ ଆମର ବଦରୁଦ୍ଦିନ ତ୍ୟାବଜି। ଦେନ୍ ଫାର୍ଷ୍ଟ ଇଂଲିଶ ପ୍ରେସିଡେଣ୍ଟ କିଏ ଥିଲେ? ଦେନ୍ ହେଇଯିବ ଆମର ଜର୍ଜ ୟୁଲ୍। ଠିକ ଅଛି। Next, which of the following was not set up by Gandhi in South Africa? ଦେଖନ୍ତୁ, ସାଉଥ ଆଫ୍ରିକାରେ ମହାତ୍ମା ଗାନ୍ଧୀ କୋଉଟା ସେଟଅପ୍ କରିନଥିଲେ? ଫାର୍ଷ୍ଟ ହେଲା ଆମର the newspaper called Indian Opinion, Natal Indian Congress, Phoenix Ashram yeah Indian league. ଯଦି ଆମେ କହିବା ଇଣ୍ଡିଆନ୍ ଓପିନିଅନ୍, ଏହା ତ ମହାତ୍ମା ଗାନ୍ଧୀର, ତ ଅପସନ୍ ଏ ତ ଠିକ୍ ଅଛି, ଠିକ୍ ଅଛି। ଦେନ୍ ଆମର ନାଟାଲ ଇଣ୍ଡିଆନ୍ କଂଗ୍ରେସ, ଏଇଟା ତ 1895, ଯେଉଁଟାକି ଆମର ରେସିଆଲ ଡିସ୍କ୍ରିମିନେସନକୁ ନେଇକି ତିଆରି ହେଇଥିଲା, ଏଇଟା ବି ଠିକ୍ ଅଛି। ଦେନ୍ ଫୋନିକ୍ ଆଶ୍ରମ, ଏଇଟା ତିଆରି ହେଇଥିଲା ଆମର କେତେ? 1904ରେ। କେବେ? 1904ରେ, ତ ଏଇଟା ବି ଠିକ୍ ଅଛି। ଦେନ୍ ଇଣ୍ଡିଆନ୍ ଓପିନିଅନ୍ କଥା ଯଦି ବି ଆମେ କୁହାଯାଏ, 1903ରେ ଏଇଟା ବି କେତେ ନ୍ୟୁଜ୍ ପେପର ପବ୍ଲିଶ ହେଇଥିଲା ଇଣ୍ଡିଆନ୍ ଓପିନିଅନ୍। କିନ୍ତୁ ଇଣ୍ଡିଆନ୍ ଲିଗ୍ଟା ଆମର 1875ରେ କିଏ ଷ୍ଟାର୍ଟ କରିଥିଲେ? ଶିଶିର କୁମାର ଘୋଷ, ଶିଶିର କୁମାର ଘୋଷ ଦ୍ୱାରା ଷ୍ଟାର୍ଟ ହେଇଥିଲା। କେତେ? 1875ରେ, ଯେଉଁଟାକି ଇଣ୍ଡିଆନ୍ ଲିଗ୍। ତ ଏହାର ସଠିକ ଉତ୍ତର ହେଇଯିବ option number D. Next, the first venture of Gandhi in All India politics କୋଉଟା ଥିଲା? ଏ ଜିନିଷଟା ଆମେ ନର୍ମାଲି ଟିକେ ଓଲଟା କରି ପଢ଼ିଥିଲେ। ଯେଉଁଟା କେବେ ଷ୍ଟାର୍ଟ ହେଇଥିଲା? ଏଇଟା ହେଇଯିବ ଆମର ରାୱାଲେଟ୍ ସତ୍ୟାଗ୍ରହ 1919ରେ, ଯେଉଁକି ବିନା କୌଣସିରେ 2 ବର୍ଷ ୱିଦାଉଟ୍ ଏନି ଟ୍ରାଏଲ୍ରେ କ'ଣ ଥିଲା, ଜେଲ୍ ଦଣ୍ଡ ଦିଆଯାଉଥିଲା ଭାରତୀୟ ଲୋକମାନଙ୍କୁ। ନନ୍ କୋଅପରେସନ୍ ମୁଭମେଣ୍ଟ ଆପଣମାନେ ସମସ୍ତେ ଜାଣିଥିବେ, 1920ରୁ ଷ୍ଟାର୍ଟ ହେଇକି 1922ରେ ଏ କମ୍ପ୍ଲିଟ୍ ହେଲା। ଦେନ୍ ଆମର ଚମ୍ପାରନ୍ ମୁଭମେଣ୍ଟ ଯେଉଁଟା, ଏଇଟା ଷ୍ଟାର୍ଟ ହେଲା ଆମର 1917 ବିହାରରେ। ଦେନ୍ ଦାଣ୍ଡି ସତ୍ୟାଗ୍ରହ, ଏଇଟା ଆମର ଷ୍ଟାର୍ଟ ଯିବ 1930ରେ, ଯେଉଁଟାକି ଆମର କୁହାଯାଏ ସଲ୍ଟ ସତ୍ୟାଗ୍ରହ ମଧ୍ୟ କୁହାଯାଏ। ଦେନ୍ ଏଇଟା କୁହାଯାଏ ଆମର civil disobedient movement, civil disobedient movement. Okay, next ଯିବା ଆମେ। The novel and remarkable features of the civil disobedience movement was the widespread participant of। ଦେଖନ୍ତୁ, ଯେଉଁ ସିଭିଲ୍ ଡିସୋବିଡିଏଣ୍ଟ ମୁଭମେଣ୍ଟଟା ଦେଖିବାକୁ ମିଳିଥିଲା, ୱାଇଡଲି ପାର୍ଟିସିପେସନ୍ କାହାର ମ୍ୟାକ୍ସିମମ୍ ସହଭାଗିତା ଥିଲା ଏଠି? ଦେଖନ୍ତୁ, ଫାର୍ଷ୍ଟ କଥା ତ ଆମେ ସିଭିଲ୍ ଡିସୋବିଡିଏଣ୍ଟ ମୁଭମେଣ୍ଟ ଯେତେବେଳେ କଥା ଉଠୁଛି, ତାକୁ କୁହାଯାଇଥାଏ ଆମର ଦାଣ୍ଡି ସତ୍ୟାଗ୍ରହ, ଦାଣ୍ଡି ସଲ୍ଟ ମାର୍ଚ୍ଚ ବି କୁହାଯାଏ, ସଲ୍ଟ ମାର୍ଚ୍ଚ ବି କୁହାଯାଏ, ଯେଉଁଟାକି ଆମର ଷ୍ଟାର୍ଟ ହେଇଥିଲା 12 ମାର୍ଚ୍ଚ 1930ରେ ଆରମ୍ଭ ହେଇଥିଲା, ଦାଣ୍ଡିରୁ ଆରମ୍ଭ ହେଇଥିଲା, ସରି ସାବରମତୀ, ନଟ୍ ଦାଣ୍ଡି, ସାବରମତୀ ଆଶ୍ରମରୁ ଷ୍ଟାର୍ଟ ହେଇଥିଲା। ପହଞ୍ଚିଥିଲେ କେବେ? 6 ଅପ୍ରେଲ 1930ରେ। କେଉଁ ଜାଗାରେ? ଦାଣ୍ଡିରେ। ଠିକ୍ ଅଛି, ଦାଣ୍ଡିରେ। ତ ଏ ଜାଗାରେ କ୍ୱେଶ୍ଚିନ୍ କ'ଣ କହୁଛି ଯେ କ୍ୱେଶ୍ଚିନ୍ କରୁଛି କେଉଁ ମାନେ ମହିଳାମାନଙ୍କର ୱାଇଡ୍ ସ୍ପ୍ରେଡ୍, ମାନେ ଆମେ କହିବା peasant, student, women, industrialist and merchant। ତ wide spread participation of women, option C ହେବ ଏହାର ସଠିକ୍ ଉତ୍ତର। କୋଉଟା ହେବ? ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର, ଯେଉଁଟାକି ମନୋପଲି ଉପରେ, ସଲ୍ଟ ଉପରେ ମନୋପଲି ଯେଉଁ ଟ୍ୟାକ୍ସଟା ଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟର, ସେଟାକୁ ରୋକିବା ପାଇଁ ତାକୁ ବ୍ରେକ୍ କରିଥିଲେ ମହାତ୍ମା ଗାନ୍ଧୀ। କିଏ? ମହାତ୍ମା ଗାନ୍ଧୀ। ଅର୍ଥାତ୍ ଲଞ୍ଚ ବାଏ କିଏ ଲଞ୍ଚ କରିଥିଲେ? ଏମ୍ କେ ଗାନ୍ଧୀ। ତ କିଛି ମହିଳାର ନାଁ ଆମେ ଦେଖିନେବା ଏଇ ଜାଗାରେ। ଗୋଟେ ହେଲା ଆମର ସରୋଜିନୀ ନାଇଡୁ, ସରୋଜିନୀ ନାଇଡୁ। ଦେନ୍ ଆମର ସତ୍ୟବତୀ ଦେବୀ, ଦେନ୍ ଆମର କମଲା ନେହେରୁ। ଏ ସମସ୍ତେ କ'ଣ ପାର୍ଟିସିପେଟ୍ କରିଥିଲେ ଆମର କୋଉଠି? ସିଭିଲ୍ ଡିସୋବିଡିଏଣ୍ଟ ମୁଭମେଣ୍ଟ। ଓକେ, କେତେ ମାଇଲ୍ସ ଅତିକ୍ରମ କରିଥିଲେ? 240 ମାଇଲ୍ସ ଅତିକ୍ରମ କରିଥିଲେ। କେତେ ଦିନ ଭିତରେ? 24 ଦିନ ଭିତରେ, 24 ଡେଜ୍ ଭିତରେ। ନେକ୍ସଟ ଯିବା ଆମର। Which of the following according to Gandhiji is an essential principle of Satyagraha? ଯେତେବେଳେ ବି ଆମେ ଗାନ୍ଧୀଜୀ କଥା କହୁ, ଗାନ୍ଧୀଜୀ ସବୁବେଳେ କୋଉ କଥା, କୋଉ କୋଉ ପ୍ରିନ୍ସିପଲକୁ ନେଇକି ସତ୍ୟାଗ୍ରହ ଆରମ୍ଭ କରୁଥିଲେ? Infinite capacity for suffering, non violence, truth, all the three. ତ ଗାନ୍ଧୀଜୀ ଯେତେବେଳେ ବି ସତ୍ୟାଗ୍ରହ ଆରମ୍ଭ କରୁଥିଲେ, ଏ ତିନିଟି ଜିନିଷକୁ ନେଇକି ହିଁ କରୁଥିଲେ। ଅପସନ୍ ଡି ହେବ ଏହାର ସଠିକ ଉତ୍ତର, non violence, truth and suffering, infinite capacity for suffering। ଯେତେ ପୀଡ଼ା ହଉ, ଯେତେ କଷ୍ଟ ହଉ, କିନ୍ତୁ କାହାକୁ ଆମେ କଷ୍ଟ ଦେବା ନାହିଁ। ଭାଓଲେନ୍ସ କେତେବେଳେ ବି ଏଇ ଭାଓଲେନ୍ସକୁ ନେଇକି ଆମେ ସତ୍ୟାଗ୍ରହ କରିବା ନାହିଁ, କିମ୍ବା ଅସତ୍ୟ ଉପରେ ଆମେ ଅସତ୍ୟକୁ ଧରି ଆମେ ସତ୍ୟାଗ୍ରହ କରିବାନି। ଅର୍ଥାତ୍ ଏ ତିନିଟି ପ୍ରିନ୍ସିପଲ୍ କାହିଁ ନା କାହିଁ ଆମେ ଦେଖିବାକୁ ପାଉଥିଲୁ, non violence, truth and infinite capacity for suffering, ଯେଉଁଟାକି ଗାନ୍ଧୀଜୀଙ୍କ ସତ୍ୟାଗ୍ରହରେ ଦେଖିବାକୁ ମିଳିଥିଲା। Next, when was the Gandhi Irwin Pact sign? Gandhi Irwin Pact କେବେ ସାଇନ୍ ହେଇଥିଲା? March 1st 1932, March 1st, sorry, March 5th 1931, March 10 1935 yeah March 7 1937। ଗାନ୍ଧୀ Irwin Pact ସେ ସମୟରେ କିଏ ଥିଲେ? ଲର୍ଡ ଇରୱିନ୍ ଥିଲେ। ତ ଲର୍ଡ ଇରୱିନ୍ ଯେତେବେଳେ ଥିଲେ, ତାଙ୍କ ଦ୍ୱାରା ଗୋଟେ ପ୍ୟାକ୍ଟ ସାଇନ୍ ହେଇଥିଲା। କେବେ ହେଇଥିଲା? ମାର୍ଚ୍ଚ 5 1931ରେ। ସେ ସମୟରେ କ'ଣ ଚାଲିଥିଲା ଆମର? Second round table conference. କୋଉଟା ଚାଲିଥିଲା? ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଚାଲିଥିଲା। କୋଉ ଜାଗାରେ? ଆମର ଲଣ୍ଡନରେ। ୟାରେ ଏଗ୍ରିମେଣ୍ଟ କ'ଣ ସାଇନ୍ ହେଇଥିଲା କି ଯୋଉ ଇଣ୍ଡିଆନ ମାନେ ଅଛନ୍ତି, ଅର୍ଥାତ୍ ଭାରତୀୟ ମାନଙ୍କୁ ଯୋଉ ସଲ୍ଟ ବ୍ୟବହାର, ଡୋମେଷ୍ଟିକ ୟୁଜ୍, ଅର୍ଥାତ୍ ଘରୋଇ ପାଇଁ ସଲ୍ଟ ବ୍ୟବହାର କରିବା ପାଇଁ ଫାର୍ଷ୍ଟ ଏଇଟା ଗୋଟେ ଥିଲା। ସେକେଣ୍ଡ ଆମର ଥିଲା ଯେତେ ବି ଆମର ଯେତେ ଲୋକ ବି ମାନେ ଯେଉଁମାନେ ଭାୟୋଲେନ୍ସ କରିନାହାନ୍ତି, ସେମାନଙ୍କୁ ଯେଉଁମାନଙ୍କୁ ଜେଲରେ ରଖାଯାଇଥିଲା, ସେମାନଙ୍କୁ ରିଲିଜ୍ କରାଯିବ ବୋଲି କୁହାଯାଇଥିଲା। Next, which of the following dispute made Gandhiji to undertake a fast for the first time?
କେଉଁ ଡିସ୍ପ୍ୟୁଟ୍ ପାଇଁ ପ୍ରଥମ କରି ମହାତ୍ମା ଗାନ୍ଧୀ କ'ଣ ଫାଷ୍ଟ କରିଥିଲେ, ଅର୍ଥାତ୍ ମାନେ ଭୋକରେ ଥିଲେ, ଉପବାସରେ ଥିଲେ? Minto Morley reform, Ahmedabad mill strike, Punjab unrest ୟା ପୁନା ପ୍ୟାକ୍ଟ। ଦେଖନ୍ତୁ, ମିଣ୍ଟୋ ମର୍ଲେ ଏଇଟା ଆମର ନର୍ମାଲି ହେଇଥିଲା 1909ରେ, ଯେଉଁଟାକି ସେପାରେଟ୍ ଇଲେକ୍ଟୋରେଟ୍ର କଥା କହିଥାଏ, ସେପାରେଟ୍ ଇଲେକ୍ଟୋରେଟ୍ର କଥା କୁହାଯାଇଥାଏ। ତ ଏ ଜାଗାରେ ଫାଷ୍ଟ ଟାଇମ୍ କ'ଣ ଥିଲେ? ସେ ଫାଷ୍ଟ କରିଥିଲା, ଫାଷ୍ଟିଂ କରିଥିଲେ। ତ ଏହାର ସଠିକ୍ ଉତ୍ତରଟି ହେବ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍। କେବେ ହେଇଥିଲା? 1918ରେ ହେଇଥିଲା। କେଉଁ ଜାଗାରେ? ଗୁଜୁରାଟର ଅହମ୍ମଦାବାଦ ଠାରେ, ଗୁଜୁରାଟର ଅହମ୍ମଦାବାଦ ଷ୍ଟ୍ରାଇକ୍। ସେ ଷ୍ଟ୍ରାଇକ୍ରେ ବସିଥିଲେ ଆଉ ଯେଉଁ ମିଲ୍କ ୱାର୍କର ମାନଙ୍କର ଅଛି, ସେମାନଙ୍କର ୱେଜେସ୍ ବଢ଼ିଥିଲା କେତେ ପରସେଣ୍ଟ? 35% ୱେଜେସ୍ ଇନକ୍ରିଜ୍ କରିବା ପାଇଁ ସେ କହିଥିଲେ ଆର୍ ହେଇ ବି ଥିଲା। ପୁନା ପ୍ୟାକ୍ଟରେ ଆମେ ଜାଣିଥାଉ ଯେ ଏଇଟା ଅମ୍ବେଦକର, ବି ଆର୍ ଅମ୍ବେଦକର ଏବଂ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହେଇଛି ବୋଲି କୁହାଯାଏ। କିନ୍ତୁ ସାଇନ୍ଟା କାହାର ଥିଲା? ମହାତ୍ମା ଗାନ୍ଧୀ ଏବଂ ମଦନ ମୋହନ ମାଲବିଆ। କାହିଁକିନା ସେ ଟାଇମ୍ରେ ମହାତ୍ମା ଗାନ୍ଧୀ କେଉଁଠି ଥିଲେ? ଜେଲରେ ଥିଲେ। ତ ତାଙ୍କର ଆବସେନ୍ସରେ କିଏ ସାଇନ୍ କରିଥିଲା ପ୍ୟାକ୍ଟରେ? ମଦନ ମୋହନ ମାଲବିଆ। କିନ୍ତୁ ହେଇଥିଲା କାହା କାହା ଭିତରେ? ମହାତ୍ମା ଗାନ୍ଧୀ ଏବଂ ଅମ୍ବେଦକର ଦୁଇ ଜଣଙ୍କ ଭିତରେ ହେଇଥିଲା ଚୁକ୍ତିଟା। Next, what was one of the agreement by the Governor General in the Gandhi Irwin Pact? ଗାନ୍ଧୀ Irwin Pact ଆମେ ଏବେ ଏବେ ଦେଖିଥିଲୁ। କେବେ? ଆମର ମାର୍ଚ୍ଚ 5 1931, ଯେଉଁଟାକି ସେକେଣ୍ଡ ରାଉଣ୍ଡ ଟେବୁଲରେ, ଯେଉଁଟାକି ଲଣ୍ଡନ ହେଇଥିଲା। ତାର ଏଗ୍ରିମେଣ୍ଟ କ'ଣ ଥିଲା? To open more educational institution, to release all political prisoners except those guilty for violence, to separate Hindu from the Muslim, to hold a cabinet mission. Cabinet mission କଥା ଆଜ୍ଞା 1946 ଆସୁଛି। ହିନ୍ଦୁ ଏଟା ହେଲା ମିଣ୍ଟୋ ମର୍ଲେ କଥା ଉଠୁଛି, ଅର୍ଥାତ୍ 1909 କଥା ଉଠୁଛି ଏଇ ଜାଗାରେ। ଦେନ୍ ଗୋଟେ ରହୁଛି ଯେଉଁଟାକି ଆମର ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର, ଅର୍ଥାତ୍ ଯେତେ ବି ପଲିଟିକାଲ ରାଜନୈତିକ ପ୍ରିଜନର ଅଛନ୍ତି, ଅର୍ଥାତ୍ ବନ୍ଦୀ କରାଯାଇଛି, ସେମାନଙ୍କୁ ଛଡ଼ାଯାଉ, କିନ୍ତୁ ଯେଉଁମାନେ ଭାଓଲେନ୍ସ କରିକି ଦୋଷୀ ହେଇକି ଅଛନ୍ତି, ସେମାନଙ୍କୁ ରିଲିଜ୍ ନ କରାଯାଉ। ଏଇଟା ଗାନ୍ଧିଜୀ ଆଉ ଇରୱିନ୍ ପ୍ୟାକ୍ଟ ଭିତରେ ଦେଖିବାକୁ ମିଳିଥିଲା। ତା ଛଡ଼ା ଆମେ ଏଇ ଜାଗାରେ ଆଉ ବି କିଛି ଏଗ୍ରିମେଣ୍ଟ ଦେଖିବାକୁ ପାଇଥିଲୁ, ଯେଉଁଟାକି ଡୋମେଷ୍ଟିକ୍ ୟୁଜ୍ରେ ସଲ୍ଟକୁ ବ୍ୟବହାର କରାଯିବ ବୋଲି କୁହାଯାଇଥିଲା। Next, where did Gandhi use Satyagraha for the first time? କେଉଁ ଜାଗାରେ ଗାନ୍ଧିଜୀ ପ୍ରଥମ କରି ସତ୍ୟାଗ୍ରହ ଆରମ୍ଭ କରିଥିଲେ? India, South Africa, South America, England. ଦେଖନ୍ତୁ, ଏଇଟା ଅପସନ୍ ହେଇଯିବ ଅପସନ୍ ନମ୍ବର ବି, ସାଉଥ ଆଫ୍ରିକାରେ ପ୍ରଥମ କରି ସତ୍ୟାଗ୍ରହ ଆରମ୍ଭ କରିଥିଲେ। କିନ୍ତୁ ଯେତେବେଳେ ଭାରତକୁ ଆସିଥିଲେ ଆଉ ଭାରତରେ ପ୍ରଥମ କରି ଯେଉଁ ସତ୍ୟାଗ୍ରହଟା ଷ୍ଟାର୍ଟ ହେଇଥିଲା, ତାହା ହେଉଛି ଆମର ଚମ୍ପାରନ ସତ୍ୟାଗ୍ରହ। ଚମ୍ପାରନ ସତ୍ୟାଗ୍ରହ ଇଣ୍ଡିଗୋ କଲ୍ଟିଭେସନକୁ ନେଇକି କରାଯାଇଥିଲା। ଠିକ୍ ଅଛି। ଆଉ ସାଉଥ ଆଫ୍ରିକାରେ ରେସିଆଲ ଡିସ୍କ୍ରିମିନେସନକୁ ନେଇକି କରାଯାଇଥିଲା। ରେସିଆଲ ଡିସ୍କ୍ରିମିନେସନକୁ ନେଇକି, କଲା ଗୋରା ଯେଉଁଟା ଆମେ ଭେଦଭାବ କହୁଥାଉ, ସେଇ ଡିସ୍କ୍ରିମିନେସନକୁ ନେଇକି ସେ ପ୍ରଥମ କରି ସତ୍ୟାଗ୍ରହ କରିଥିଲେ। କୋଉ ଜାଗାରେ? ସାଉଥ ଆଫ୍ରିକାରେ। Next, which of the following title was given by Mahatma Gandhi to Bal Gangadhar Tilak? ବାଲ ଗଙ୍ଗାଧର ତିଲକକୁ ମହାତ୍ମା ଗାନ୍ଧୀ କୋଉ ଟାଇଟଲ ଦେଇଥିଲେ, କୋଉ ଉପାଧି? Maker of modern India, Iron Man of India, father of the Indian unrest, the Indian lion. ଦେଖନ୍ତୁ, ବାଲ ଗଙ୍ଗାଧର ତିଲକକୁ ଦିଆଯାଇଥିଲା the maker of modern India title Mahatma Gandhi ଦ୍ୱାରା ଦିଆଯାଇଥିଲା। କ'ଣ? The maker of modern India. Okay, ତାଙ୍କୁ Indian unrest, father of Indian unrest ବି କୁହାଯାଏ। କିନ୍ତୁ ମହାତ୍ମା ଗାନ୍ଧୀ ଦ୍ୱାରା କେଉଁ ଟାଇଟଲ ଦିଆଯାଇଥିଲା? The maker of modern India ରୂପରେ ତାକୁ ଗୋଟେ ଟାଇଟଲ ଦିଆଯାଇଥିଲା। ଦେନ୍ ବାଲଗଙ୍ଗାଧର ତିଲକ କଥା ଯଦି ଆମେ କହୁ, ତାଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା Home Rule League movement. Home Rule League movement start ହେଇଥିଲା କେବେ? 1916ରେ। ତାଙ୍କ ଦ୍ୱାରା ଦୁଇଟି ନ୍ୟୁଜ୍ ପେପର ପବ୍ଲିଶ ହେଇଥିଲା, ଗୋଟେ ହେଲା ମରାଠା, ଆଉ ଗୋଟେ ହେଲା ଆମର କେଶରୀ। ଠିକ୍ ଅଛି। ସେ ଜଣେ ଏକ୍ସଟ୍ରିମିଷ୍ଟ ଲିଡର ଥିଲେ। ତାଙ୍କ ସହିତ ଲାଲ ବାଲ ଯେଉଁଟା ଆମେ ଲାଲା ଲାଜପତ ରାୟ, ସେମାନେ ବି କ'ଣ ଥିଲେ? ଏକ୍ସଟ୍ରିମିଷ୍ଟ ଲିଡର ହିଁ ଥିଲେ। Then which of the following writing is not related to Mahatma Gandhi? କୋଉ ରାଇଟିଂଟା ମହାତ୍ମା ଗାନ୍ଧୀ ସହିତ ରିଲେଟ୍ ନୁହଁ? ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ଏଇଟା ହେଉଛି ତାଙ୍କ ଅଟୋବାୟୋଗ୍ରାଫି। ହିନ୍ଦ ସ୍ୱରାଜ, ହରିଜନ, ଦ ହୋଲି ଫ୍ୟାମିଲି। ତ ଦ ହୋଲି ଫ୍ୟାମିଲି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଗୋଟେ ରାଇଟିଂ ନୁହଁ, ଅର୍ଥାତ୍ ମହାତ୍ମା ଗାନ୍ଧୀ ସେ ଜିନିଷଟା ଲେଖି ନାହାନ୍ତି। ଓକେ, ନେକ୍ସଟ ଯିବା। Who led the Salt Satyagraha movement with Mahatma Gandhi? ଏମାନଙ୍କ ଭିତରୁ କିଏ ଲିଡ୍ କରୁଥିଲେ ମହାତ୍ମା ଗାନ୍ଧୀଙ୍କ ସହ ସଲ୍ଟ ସତ୍ୟାଗ୍ରହରେ? ସଲ୍ଟ ସତ୍ୟାଗ୍ରହ ଅର୍ଥାତ୍ ଆମେ କହିଥାଉ ଆମର civil disobedient movement। Disobedient movement କେବେ ହେଇଥିଲା? 1930 ମାର୍ଚ୍ଚ 12ରେ। ଶେଷ ହେଇଥିଲା କେବେ? ସାବରମତୀ ଆଶ୍ରମରୁ ବାହାରିକିରି ଦାଣ୍ଡିରେ କେବେ ପହଞ୍ଚିଥିଲେ? ଦାଣ୍ଡିରେ ପହଞ୍ଚିଥିଲେ ଆମର 6 ଅପ୍ରିଲ 1930ରେ। କିଏ କିଏ ଥିଲେ? ମୃଦୁଲା ସାରାଭାଇ, ଆନି ବେସାନ୍ତ, ଲକ୍ଷ୍ମୀ ସେଗାଲ ୟା ସରୋଜିନୀ ନାଇଡୁ। ତ ୟାର ତାଙ୍କର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ସରୋଜିନୀ ନାଇଡୁ। ସେ 1925ରେ କାନପୁର ଆଇଏନ୍ସିର କାନପୁର ଅଧିବେଶନକୁ କ'ଣ ପ୍ରିଜାଇଡ୍ ମଧ୍ୟ କରିଥିଲେ, ଅର୍ଥାତ୍ ପ୍ରେସିଡେନ୍ସି ମଧ୍ୟ କରିସାରିଥିଲେ। ନେକ୍ସଟ ଯିବା। Who invited Gandhiji to Champaran? ଗାନ୍ଧୀଜୀକୁ ଚମ୍ପାରନକୁ ଆସିବା ପାଇଁ କିଏ ଇନଭାଇଟ୍ କରିଥିଲେ? ରାଜକୁମାର ଶୁକ୍ଲା, ଅମ୍ବିକା ଚରଣ ମଜୁମଦାର, ମଦନ ମୋହନ ମାଲବିୟା, ରାଜା ଅଫ ବନାରସ। ତ ଚମ୍ପାରନ ମୁଭମେଣ୍ଟଟା ଆମେ ଲଗଭଗ କହିଥାଉ 1917 ବିହାରରେ, ଯାହାକି କ'ଣ ପାଇଁ ଥିଲା? ଇଣ୍ଡିଗୋ କଲ୍ଟିଭେସନ ପାଇଁ କୁହାଯାଇଥିଲା, ଯେଉଁଟାକି ଆମେ ତିନି କାଠିଆ ବ୍ୟବସ୍ଥା ମଧ୍ୟ କହିଥାଉ। କ'ଣ? ତିନି କାଠିଆ ସିଷ୍ଟମ ମଧ୍ୟ କୁହାଯାଇଥାଏ। ତ ଏଟାକୁ ଗାନ୍ଧୀଜୀଙ୍କୁ କିଏ ଡାକିଥିଲେ, ଇନଭାଇଟ୍ କରିଥିଲେ? ରାଜକୁମାର ଶୁକ୍ଲା। Next, arrange the following event in chronological order. Chronological ଅର୍ଥାତ୍ ସିଷ୍ଟମେଟିକ୍ ୱେରେ କୋଉଟା ପ୍ରଥମ ହେଇଥିଲା, କୋଉଟା ଶେଷରେ ହେଇଥିଲା। ଦେଖନ୍ତୁ, ରାୱଲାଟ ଆକ୍ଟ ହେଇଥିଲା 1919ରେ, ଚମ୍ପାରନ ହେଇଥିଲା ଆମର 1917ରେ, 1917, ଏଇଟା ବି 1918, ଏଇଟା ବି 1918, କିନ୍ତୁ ମସିହା ଆମେ ଏକ୍ଜାକ୍ଟ ଜାଣିନୁ। ତ କ'ଣ ହେଇପାରେ? ତ ଫାର୍ଷ୍ଟ ଚମ୍ପାରନ ସତ୍ୟାଗ୍ରହ 1917, ତ ଏ ତ ସବୁ ଜାଗାରେ ଅଛି। ଦେନ୍ ରାୱଲାଟ ଆକ୍ଟ ଲାଷ୍ଟରେ ହେବା କଥା 1919, ତ କୋଉ ଜାଗାରେ ଅଛି? ଏ ଜାଗାରେ ବି ନାହିଁ, ଏ ଜାଗାରେ ବି ନାହିଁ। ତ ଦୁଇଟା ଆଇଦର ଏ ହେବ ନହେଲେ ବି ହେବ। କିନ୍ତୁ ଫାର୍ଷ୍ଟ କୋଉଟା ହେଇଥିଲା? ଖେଡ଼ା ସତ୍ୟାଗ୍ରହ, ତାପରେ ଯାଇକି ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ହେଇଥିଲା। ତ ଖେଡ଼ା ସତ୍ୟାଗ୍ରହ ଫାର୍ଷ୍ଟ ହେଲେ ଆମର କ'ଣ ହେଇଯିବ? 1, 3, ଦେନ୍ ଆମର 2, ଦେନ୍ ରହିଯିବ 4। ତ ଅପସନ୍ ବି ହେବ ଏହାର ସଠିକ ଉତ୍ତର। Next, the first hunger strike of Gandhiji was. Fasting ଆଉ ହଙ୍ଗର ଷ୍ଟ୍ରାଇକ୍ ଦୁଇଟା ହିଁ ସମାନ, ତ ଏଇଟା ହେଇଯିବ ଆମର ଅପସନ୍ ବି ହେଇଯିବ ଏହାର ସଠିକ ଉତ୍ତର। Next, the task of drafting the Congress Inquiry Committee report on the Jallianwala Bagh massacre was entrusted to କାହା ଦ୍ୱାରା? ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସି ଆର୍ ଦାସ ୟା ଫଜଲୁଲ ହକ୍। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏଣ୍ଟ୍ରଷ୍ଟେଡ୍ କରାଯାଇଥିଲା। The task of drafting the Congress Inquiry Committee report on the Jallianwala Bagh massacre was entrusted କାହା ଦ୍ୱାରା ଲେଖାଯାଇଥିଲା? ମହାତ୍ମା ଗାନ୍ଧୀ ଦ୍ୱାରା ଏ ରିପୋର୍ଟଟି ତିଆରି କରାଯାଇଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେଉଁଟା ହେଇଥିଲା ଆମର 13 ଅପ୍ରିଲ 1919ରେ ହେଇଥିଲା। କୋଉ ଜାତି? ପଞ୍ଜାବର ଅମୃତସର ଠାରେ। ସେ ସମୟରେ କ'ଣ ଚାଲିଥିଲା? ସେ ସମୟରେ ଚାଲିଥିଲା ବୈଶାଖୀ ମେଳା। କୋଉଟା? ବୈଶାଖୀ ମେଳା ଚାଲିଥିଲା। ତ ଜେନେରାଲ ଡାୟର ପୁରା ହଠାତ୍ ଆସିକି କ'ଣ କରିଥିଲେ? ଗୁଳି ବର୍ଷଣ କରିଥିଲେ। ଯେତେବେଳେ ଲୋକ ଏକଠା ହେଇଥିଲେ, ସେ ଜାଗାରେ ଗୁଳି ବର୍ଷଣ କରୁଥିଲେ। Next, who address Gandhiji as a one man boundary force? କିଏ କହିଥିଲେ ଗାନ୍ଧୀଜୀକୁ କି ଗାନ୍ଧୀଜୀ ଜଣେ ୱାନ୍ ମ୍ୟାନ୍ ବାଉଣ୍ଡ୍ରି ଫୋର୍ସ ବୋଲିକି? ଚର୍ଚିଲ, ଅଟଲି ୟା ମାଉଣ୍ଟବେଟେନ୍ ୟା ସାଇମନ। ତ ଏହାର ସଠିକ ଉତ୍ତରଟି ହେଇଯିବ option number C, Lord Mountbatten. କିଏ କହିଥିଲେ? ଲର୍ଡ ମାଉଣ୍ଟବେଟେନ୍ କହିଥିଲେ ଗାନ୍ଧୀଜୀ କି ଆଡ୍ରେସ୍ ଗାନ୍ଧୀଜୀକୁ ଆଡ୍ରେସ୍ କରି କ'ଣ କହିଥିଲେ? ୱାନ୍ ମ୍ୟାନ୍ ବାଉଣ୍ଡ୍ରି ଫୋର୍ସ ବୋଲିକି ସେ କହିଥିଲେ। Then who oppose planned development in India? କିଏ ଅପୋଜ କରିଥିଲେ ପ୍ଲାନ୍ଡ ଡେଭଲପମେଣ୍ଟ ଇନ୍ ଇଣ୍ଡିଆକୁ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ୟା ରାଜୀବ ଗାନ୍ଧୀ। ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ମହାତ୍ମା ଗାନ୍ଧୀ। କାହିଁକି ଜବାହରଲାଲ ନେହେରୁ ଆପଣ ଜାଣିଥିବେ ଯେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ରାଜୀବ ଗାନ୍ଧୀଙ୍କ ସମୟରେ ଆଇଥିଲା ଆମର ଲ୍ୟାଣ୍ଡ ଆମର କ'ଣଟି ଆଣ୍ଟି ଡିଫେକ୍ସନ୍ ଲ 1985 ଯେଉଁଟା କହିଥାଉ 1985ରେ, ଠିକ୍ ଅଛି। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଆମର ଦେଖିବାକୁ ମିଳିଥିଲା ସେନ୍ସରସିପ୍। କ'ଣ ସେନ୍ସରସିପ୍ ଦେଖିବାକୁ ମିଳିଥିଲା। Next, Quit India movement was launched in which session of Congress? କଂଗ୍ରେସର କୋଉ ସେସନରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଲଞ୍ଚ କରାହେଇଥିଲା? ୱାର୍ଦ୍ଧା, କରାଚି, କଲକାତା ୟା ଲକ୍ଷ୍ନୌ।
ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ୱାର୍ଦ୍ଧା, ଯେଉଁଠି କୋଉଠି ପଡ଼େ ଆମର ବମ୍ବେ। କେବେ ଲଞ୍ଚ କରାଯାଇଥିଲା? 8 ଅଗଷ୍ଟ 1942ରେ, ଯେଉଁ ଜାଗାରେ କି ଗୋଟେ ଷ୍ଟେଟମେଣ୍ଟ ଗାନ୍ଧିଜୀ ଦ୍ୱାରା, ତ ଏଇଟା କ'ଣ ଗାନ୍ଧିଜୀଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା। ସେ ଜାଗାରେ ଗାନ୍ଧିଜୀ ଗୋଟେ ସ୍ଲୋଗାନ ୟୁଜ୍ କରିଥିଲେ, କର ବା ମର। ଓକେ, ନେକ୍ସଟ ଯିବା। Who was the president of the Indian National Congress during the Quit India Movement? Quit India Movement ସମୟରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ ସେ ସାଙ୍ଗରେ? ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ, ଅବୁଲ କଲାମ ଆଜାଦ, ମହାତ୍ମା ଗାନ୍ଧୀ। ତ ଏହାର ସଠିକ ଉତ୍ତରଟି ହେବ option number C, Abul Kalam Azad. Next, Dash was awarded the Kaiser I Hind in 1950 by Lord Hardinge of Penshurst for the contribution to ambulance service in South Africa. जो ଗାନ୍ଧିଜୀଙ୍କ କଣ୍ଟ୍ରିବ୍ୟୁସନ୍ ଥିଲା ଆମ୍ବୁଲାନ୍ସ ସର୍ଭିସ, ମାନେ ସାଉଥ ଆଫ୍ରିକାରେ ଯେଉଁ ଆମ୍ବୁଲାନ୍ସ ସର୍ଭିସର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା, ସେଇଟାକୁ ଦେଖି ଲର୍ଡ ହାର୍ଡିଂ କ'ଣ କରିଥିଲେ? କାଇଜର I Hind award କରିଥିଲେ। କାହାକୁ? ମହାତ୍ମା ଗାନ୍ଧୀକୁ। ଅପସନ୍ ଏ ହେବ ଏହାର ସଠିକ ଉତ୍ତର। କିନ୍ତୁ 1920ରେ ୟା ଆମେ କହିବା ଯେଉଁ ଖିଲାଫତ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ଖିଲାଫତ ମୁଭମେଣ୍ଟରେ କାଇଜର ହିନ୍ଦ ଉପାଧିକୁ ସେ କ'ଣ କରିଥିଲେ? ରିଟର୍ନ କରିଦେଇଥିଲେ। Next, Rajghat is a memorial. Rajghat କାହାର ମେମୋରିଆଲ? ମହାତ୍ମା ଗାନ୍ଧୀ, ରାଜୀବ ଗାନ୍ଧୀ, ଦୁଇଟା ହେଇଯାଇଛି ଏଇଟା। ଦେନ୍ ଆମର କୋଉଟା? ସଞ୍ଜୟ ଗାନ୍ଧୀ। ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ମହାତ୍ମା ଗାନ୍ଧୀ। କୋଉଠି? ମହାତ୍ମା ଗାନ୍ଧୀ। ଓକେ, ଯୋଉଟାକି ଆମର ୟମୁନା ରିଭର ବ୍ୟାଙ୍କର ୱେଷ୍ଟ ସାଇଡ୍ରେ ଦେଖିବାକୁ ମିଳିଥାଏ। और ୟମୁନା ରିଭର ଯଦି କଥା ଉଠେ, ୟମୁନା ରିଭର ହେଉଛି ଆମର ଲଙ୍ଗେଷ୍ଟ ୟା ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଅଫ୍ କାହାର? ଗଙ୍ଗାର। ଠିକ ଅଛି। Next, which of the following was referred to as a post dated check by Gandhiji? Gandhiji କୋଉ କଥାକୁ ନେଇକି କହିଥିଲେ କି ପୋଷ୍ଟ ଡେଟେଡ୍ ଚେକ୍ ବୋଲିକି? The Government of Indian Act 1935 କୁ ନେଇକି, the Cripps Proposal, August Proposal, the Government of Indian Act 1999। ତ ଏହାର ସଠିକ ଉତ୍ତରଟି ହେବ option number B, Cripps Proposal, जो ଜାଗାରେ କି ଲଗଭଗ କୁହାଯାଇଥିଲା କି ଆପଣମାନେ କ'ଣ ଭାରତୀୟମାନେ ସାମିଲ କରାଯିବ କୋଉଠି? ସେକେଣ୍ଡ ୱାର୍ଲଡ ୱାରରେ। 1939ରେ ସେକେଣ୍ଡ ୱାର୍ଲଡ ୱାର ଷ୍ଟାର୍ଟ ହେଇକି 1945ରେ ହେଇଥିଲା। ତ ପ୍ରଥମେ ଟୋଟାଲ ସୈନ୍ୟ ଅର୍ଥାତ୍ ସାହାଯ୍ୟ କର କୋଉଠି? ବ୍ରିଟେନକୁ, ବ୍ରିଟିଶରକୁ। ତାପରେ ଯାଇକି ଆମେ କ'ଣ ଦେବୁ? ତୁମକୁ ସ୍ୱାଧୀନତା ଦେବୁ, ଅର୍ଥାତ୍ କନଷ୍ଟିଟ୍ୟୁସନାଲ ଆସେମ୍ବଲି ତିଆରି କରିବା ପାଇଁ ଦିଆଯିବ। ଏଟାକୁ ଗୋଟେ ଗାନ୍ଧିଜୀ କ'ଣ ବୋଲି କହିଥିଲେ? ଗୋଟେ ପୋଷ୍ଟ ଡେଟେଡ୍ ଚେକ୍ ବୋଲି କହିଥିଲେ। ଅଗଷ୍ଟ ପ୍ରପୋଜାଲ 1940ରେ ହିଁ ହେଇଥିଲା। ଅଗଷ୍ଟ ପ୍ରପୋଜାଲର କଥା ଯେଉଁଟା କୁହାଯାଏ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆନ୍ ଆକ୍ଟକୁ କୁହାଯାଏ Montagu Chelmsford Report, Montagu Chelmsford Report. Okay, ଆଉ ମୋଷ୍ଟଲି ଆମର ଯେଉଁ ସମ୍ବିଧାନ ବର୍ତ୍ତମାନ ଦେଖିବାକୁ ମିଳୁଛି, ମୋଷ୍ଟଲି ଡେରାଇଭ୍ କରାଯାଇଛି କେଉଁ ଜାଗାରୁ? 1935, Government of Indian Act 1935ରୁ। Next, in which railway station of South Africa was Mahatma Gandhi evicted from the first class compartment of the train in 1893 due to racial discrimination? ଅର୍ଥାତ୍ କଳା ଗୋରା ଭେଦଭାବକୁ ନେଇକି ସାଉଥ ଆଫ୍ରିକାର କେଉଁ ରେଲୱେ ଷ୍ଟେସନରେ ମହାତ୍ମା ଗାନ୍ଧୀଙ୍କୁ ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟରୁ ବାହାର କରିଦେଇଥିଲେ କେବେ? 1893ରେ। ରଷ୍ଟେନବର୍ଗ, ଜୋହନବର୍ଗ, ପିଟର ମେରିଟବର୍ଗ ୟା ପୋଲୋକ୍ୱାନେ। ତ ଏହାର ସଠିକ ଉତ୍ତରଟି ହେବ option number C, Pietermaritzburg. Next, when was Mahatma Gandhi born? କେବେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? 2 ଅକ୍ଟୋବର 1869, 1869, ଅର୍ଥାତ୍ 1869। ତାଙ୍କ ଜନ୍ମଦିନକୁ ନନ୍ ଭାଓଲେନ୍ସ ଡେ ରୂପରେ ମଧ୍ୟ ବି ପାଳନ କରାଯାଏ। ନନ୍ ଭାଓଲେନ୍ସ ଡେ ହିସାବରେ ବି ପାଳନ କରାଯାଏ। କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ? ସେ ଜନ୍ମଗ୍ରହଣ କରିଥିଲେ ଗୁଜୁରାଟର ପୋରବନ୍ଦରଠାରେ। ଗୁଜୁରାଟର କେଉଁ ଜାଗାରେ? ପୋରବନ୍ଦର। ତାଙ୍କ ମାର ନାଁ ଥିଲା କାବା ଗାନ୍ଧୀ, ସରି, ବାପାର ନାଁ ଥିଲା କାବା ଗାନ୍ଧୀ ଆଉ ମାଙ୍କ ନାଁ ଥିଲା ଆମର ପୁତୁଲି ବାଇ।
Next, what was the age of Gandhiji at the time of his marriage? ଯେତେବେଳେ ଗାନ୍ଧୀଜୀ ବାହା ହେଇଥିଲେ ତାଙ୍କ ବୟସ କେତେ ଥିଲା? 12 ବର୍ଷ, 13 ବର୍ଷ, 16 ବର୍ଷ ନା 20 ବର୍ଷ? ତ ତାଙ୍କ ବୟସ ଥିଲା 13 ବର୍ଷ। କାହାକୁ ବାହା ହେଇଥିଲେ? ସେ ବାହା ହେଇଥିଲେ କସ୍ତୁରବାକୁ। କାହାକୁ? କସ୍ତୁରବାକୁ। କାହିଁକିନା ତାଙ୍କ ବାପାଙ୍କ ନାଁ ଥିଲା କାବା ଗାନ୍ଧୀ, ମା ନାଁ ଥିଲା ପୁତୁଲି ବାଇ, କିନ୍ତୁ ବାହା ହେଇଥିଲେ କାହାକୁ? କସ୍ତୁରବାକୁ। କେତେ ବର୍ଷ ବୟସରେ? 13 ବର୍ଷ ବୟସରେ। Next, about how old was Gandhiji when he reached London to become a barrister? କେତେ ବର୍ଷ ବୟସରେ ସେ ଲଣ୍ଡନକୁ ଯାଇଥିଲେ barrister? About how old was Gandhiji when he reached London to become a barrister? ସେ ବାରିଷ୍ଟର ହେବା ପାଇଁ, ଓକିଲାତି ପଢ଼ିବା ପାଇଁ ଲଣ୍ଡନକୁ ଯେତେବେଳେ ଯାଇଥିଲେ ତାଙ୍କୁ କେତେ ବର୍ଷ ହେଇଥିଲା? 20, 19, 21 ୟା 16? ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, 19 ବର୍ଷ। Next, in which place was Gandhiji arrested for the first time by the British government for sedition? Sedition ଚାରେ ଦେଶଦ୍ରୋହୀ ହିସାବରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପ୍ରଥମ କରି କେବେ ଗାନ୍ଧୀଜୀଙ୍କୁ ଆରେଷ୍ଟ କରିଥିଲେ? କେଉଁ ଜାଗାରେ? ବମ୍ବେ, ପୁନେ, କଲକାତା ୟା ଅହମ୍ମଦାବାଦ? ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଅହମ୍ମଦାବାଦରେ। କେବେ? 1922ରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। କେତେ ବର୍ଷ ପାଇଁ? 6 ବର୍ଷ ପାଇଁ, 6 ଇୟର। କିନ୍ତୁ ସମୟକ୍ରମେ ତାଙ୍କୁ କେବଳ 2 ବର୍ଷ ହିଁ ଜେଲ ଦଣ୍ଡ ହେଇଥିଲା। Next, when was Mahatma Gandhi shot? Shot ଅର୍ଥାତ୍ ଆମେ କହିବୁ ତାଙ୍କୁ ହତ୍ୟା କରାଯାଇଥିଲା ୟା ତାଙ୍କୁ ହତ୍ୟା କରାଯାଇଥିଲା ହିଁ କୁହାଯିବ, ୟା ଗୁଳି ଚଲାଯାଇଥିଲା ତାଙ୍କ ଉପରେ। ଆସାସିନେସନ୍ ବି ବହୁତ ଜାଗାରେ କୁହାଯାଇଥାଏ। ତ କେବେ? 30 January 1948, 15 August 1947, 26 January 1948 ୟା 26 January 1947। ତ ଗାନ୍ଧିଜୀଙ୍କ ଯେଉଁ ହତ୍ୟା ୟା ତାଙ୍କୁ ଗୋଲି ଚଲାଯାଇଥିଲା କେବେ? 30 ଜାନୁଆରୀ 1948କୁ। ଅପସନ୍ ଏ ହେବ ଏହାର ସଠିକ ଉତ୍ତର। କିଏ ଚଲେଇଥିଲେ? ନାଥୁରାମ ଗଡ଼ସେ। ନାଥୁରାମ ଗଡ଼ସେ। ଯେତେବେଳେ ସେ ପ୍ରାୟକୁ ଯାଉଥିଲେ ସେ ସମୟରେ ହିଁ ତାଙ୍କୁ ଗୋଲି ଚଲାଯାଇଥିଲା। ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ। Thanks for watching.